ଆସୁଛି କି କୋଭିଡ 2.0? ଚୀନରେ ବାଦୁଡ଼ିଠାରେ ନୂଆ କରୋନା ଭାଇରସ ଠାବ ପରେ ବଢ଼ିଲା ଚିନ୍ତା। କୋଭିଡ-19 ଭାଇରସ ସହିତ ସମାନ ଲକ୍ଷଣ, ପଶୁଙ୍କଠାରୁ ମଣିଷକୁ ସଂକ୍ରମିତ ହୋଇପାରିବ HKU5 CoV-2। ନୂଆ ଭାଇରସ ପାଇଁ କୋଭିଡ ଟିକା କାମ କରିବ କି ନାହିଁ, ହୋଇପାରିନି ସ୍ପଷ୍ଟ। 11 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ପରେ ଓଲଟିଲା ବସ୍, 12 ଯାତ୍ରୀ ଆହତ। ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ରାଜ୍ୟ ରାଜପଥର ମୁଚରନାଳି ଗାଁ ନିକଟରେ ଦୁର୍ଘଟଣା, ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଏପଟେ ଭୁବନେଶ୍ୱର ଗଙ୍ଗପଡ଼ା ନିକଟରେ ଟ୍ରକକୁ ଧକ୍କା ଦେଲା କାର, ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ବିଧାନସଭାରେ ବଜେଟ୍ ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ଚିନ୍ତା କରିନି, ଋଣଭାର କମାଇବୁ, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ପାଇଁ କରିଛୁ ରଣନୀତି। ଏପଟେ ବଜେଟ୍ ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ, କହିଲେ ବସ୍ତାନି ଭାରି, ପାଠଘର ଶୂନ। ଫେରିଛି ସ୍ୱାଭାବିକ ସ୍ଥିତି, ପୁଣି ଚଳଚଞ୍ଚଳ କିଟ୍ କ୍ୟାମ୍ପସ୍। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ପାଠପଢ଼ା। ଓଡ଼ିଶା ସରକାର ଓ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ବୈଦେଶିକ ମନ୍ତ୍ରାଳୟ। ଏପଟେ ଅଭାବନୀୟ ଘଟଣା ପରେ କିଟ୍ ସମ୍ପର୍କରେ ଅତିରଞ୍ଜିତ ଖବର ପ୍ରସାରଣକୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀଙ୍କ ତୀବ୍ର ନିନ୍ଦା। ଏବଂ ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ, 24 ଯାଏ ବର୍ଷିବ। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ବିଜୁଳି ଘଡ଼ଘଡ଼ି ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଗାମୀ 4 ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ନାହିଁ ସମ୍ଭାବନା।